ଅତୀତରେ ଘଟିଥିବା ଗୁରୁତ୍ୱପୂର୍ଣ୍ଣ ଘଟଣାବଳୀକୁ ଜାଣିବା ପାଇଁ ଆମେ ଇତିହାସ ପଢ଼ିଥାଉ। ଆମ ଇତିହାସ ଆମ ଗର୍ବ ଗୌରବକୁ ବହନ କରିଥାଏ। ଆଜି ହେଉଛି ୯ ଜାନୁୟାରୀ ୨୦୨୬। ତେବେ ଆସନ୍ତୁ ଜାଣିବା ଆଜିର ଇତିହାସ ବିଷୟରେ। ଜାତିର ପିତା ମହାତ୍ମା ଗାନ୍ଧୀ ଦକ୍ଷିଣ ଆଫ୍ରିକାରେ ପ୍ରବାସରେ ଥିବା ସମୟରେ ପ୍ରଥମ ଅହିଂସା ଆନ୍ଦୋଳନ ଆରମ୍ଭ କରିଥିଲେ। ପରବର୍ତ୍ତୀ ସମୟରେ ଅହିଂସା ଆନ୍ଦୋଳନ ସତ୍ୟାଗ୍ରହ ମାଧ୍ୟମରେ ଭାରତରେ ସ୍ୱାଧୀନତା ସଂଗ୍ରାମ ସଫଳ ହୋଇଥିଲା। ଶେଷରେ ଇଂରେଜମାନେ ଭାରତ ଛାଡ଼ିବାକୁ ମଧ୍ୟ ବାଧ୍ୟ ହୋଇଥିଲେ। ତେବେ ସତ୍ୟାଗ୍ରହର ମୂଳଦୁଆ ହିଁ ପ୍ରବାସରେ ହିଁ ପଡ଼ିଥିଲା। ତେଣୁ ପ୍ରବାସରେ ଭାରତୀୟଙ୍କ ଅବଦାନକୁ ସ୍ମରଣ କରିବା ପାଇଁ ପ୍ରତିବର୍ଷ ଜାନୁୟାରୀ ୯ ତାରିଖକୁ ପ୍ରବାସୀ ଭାରତୀୟ ଦିବସ ରୂପେ ପାଳନ କରାଯାଏ। ଭାରତ ବାହାରେ ବାସ କରୁଥିବା ଭାରତୀୟଙ୍କ ଉଲ୍ଲେଖନୀୟ କାର୍ଯ୍ୟ ଯୋଗୁଁ ମଧ୍ୟ ବହୁ ସମୟରେ ଦେଶ ଗର୍ବିତ ହୋଇଥାଏ। ପ୍ରବାସରେ ପ୍ରବାସୀଙ୍କ ଦେଶପ୍ରେମର ବହୁ ଉଦାହରଣ ମଧ୍ୟ ରହିଛି। ୯ ଜାନୁୟାରୀ ୧୮୮୯ ମସିହାରେ ଜନ୍ମଗ୍ରହଣ କରିଥିଲେ ବୃନ୍ଦାବନ ଲାଲ ବର୍ମା। ସେ ଥିଲେ ଜଣେ ହିନ୍ଦୀ ଉପନ୍ୟାସିକ ଏବଂ ନାଟ୍ୟକାର। ସେ ବାଲ୍ୟକାଳରୁ ପୌରାଣିକ ଏବଂ ଐତିହାସିକ କାହାଣୀ ପ୍ରତି ଆକର୍ଷିତ ଥିଲେ। ତାଙ୍କର ଶ୍ରେଷ୍ଠ କୃତି ଥିଲା ମୃଗୟାନୀ, ଯାହା ଖୁବ୍ ଲୋକପ୍ରିୟତା ହାସଲ କରିଥିଲା। ତାଙ୍କ କ୍ୟାରିୟରରେ ସେ ୨୦୦ରୁ ଉର୍ଦ୍ଧ୍ୱ କବିତା ଲେଖିଥିଲେ। ତେବେ ତାଙ୍କ ସାହିତ୍ୟ କୃତି ପାଇଁ ତାଙ୍କୁ ପଦ୍ମଭୂଷଣ ସମ୍ମାନରେ ସମ୍ମାନିତ କରାଯାଇଥିଲା। ଏପରିକି ଆଗ୍ରା ବିଶ୍ୱବିଦ୍ୟାଳୟରେ ତାଙ୍କୁ ସମ୍ମାନଜନକ ଡିଲିଟ୍ ପ୍ରଦାନ କରାଯାଇଥିଲା। ସେ ସୋଭିଏତ ଲ୍ୟାଣ୍ଡ ନେହେରୁ ପୁରସ୍କାର ପାଇଥିଲେ ଏବଂ ଭାରତ ସରକାର ମଧ୍ୟ ତାଙ୍କୁ ଉପନ୍ୟାସ ଝାନ୍ସୀ କି ରାଣୀ ପାଇଁ ପୁରସ୍କୃତ କରିଥିଲେ। ୯ ଜାନୁୟାରୀ ୧୯୩୪ ମସିହାରେ ଜନ୍ମଗ୍ରହଣ କରିଥିଲେ ମହେନ୍ଦ୍ର କପୁର। ସେ ଥିଲେ ଜଣେ ଭାରତୀୟ ଗାୟକ ତଥା ସଙ୍ଗୀତ ନିର୍ଦ୍ଦେଶକ। ମହେନ୍ଦ୍ର କପୁର ହିନ୍ଦୀ ଚଳଚ୍ଚିତ୍ର ସଙ୍ଗୀତର ସୁବର୍ଣ୍ଣ ଯୁଗର ଜଣେ ପ୍ରମୁଖ ବ୍ୟକ୍ତିତ୍ୱ ଥିଲେ ଏବଂ ଯେତେବେଳେ ଦେଶାତ୍ମବୋଧକ ଗୀତର କଥା କୁହାଯାଏ, ତାଙ୍କର ନାମ ପ୍ରଥମେ ଆସୁଥିଲା। ସେ ଗାଇଥିବା ଦେଶାତ୍ମବୋଧକ ଗୀତରେ ଦେଶ ପାଇଁ କିଛି କରିବାର ଭାବନା ଭରି ରହିଥିଲା। "ମେରେ ଦେଶ କି ଧରତୀ ସୋନା ଉଗଲେ" ଗୀତଟି ତାଙ୍କର ଅତି ଲୋକପ୍ରିୟତା ପାଇଥିଲା। ଏପରିକି ଚଳଚ୍ଚିତ୍ର ଜଗତରେ ସେ ପ୍ରାୟତଃ ୨୫,୦୦୦ରୁ ଅଧିକ ଗୀତ ଗାଇଥିଲେ। ତାଙ୍କର ପ୍ରତିଭା କେବଳ ହିନ୍ଦୀରେ ସୀମିତ ନଥିଲା। ସେ ପଞ୍ଜାବୀ, ମରାଠୀ, ଭୋଜପୁରୀ ଇତ୍ୟାଦି ଆଞ୍ଚଳିକ ଭାଷାରେ ମଧ୍ୟ ଗୀତ ଗାଇଥିଲେ। ଭାରତୀୟ ହିନ୍ଦୀ ଚଳଚ୍ଚିତ୍ରର ଜଣେ ପ୍ରସିଦ୍ଧ ଗୀତିକାର ଏବଂ କବି ଥିଲେ କମର ଜଲାଲାବାଦୀ। ସେ ୪ ଦଶନ୍ଧି ଧରି ଗୀତିକାର ଭାବରେ ୧୦୦ରୁ ଅଧିକ ଗୀତ ଗାଇଥିଲେ। ତେବେ କମର ଜଲାଲାବାଦୀଙ୍କ ଦ୍ୱାରା ଲିଖିତ ଗୀତଗୁଡ଼ିକ ଏବେ ବି ଭାରତରେ ବହୁଳ ଭାବରେ ଜଣାଶୁଣା। ତେବେ ତାଙ୍କ ଗୀତଗୁଡ଼ିକ ପ୍ରାୟତଃ ହିନ୍ଦୀ ଭାଷାରେ ବର୍ଣ୍ଣିତ ଥିଲା। ତାଙ୍କ ଗୀତରେ ଶ୍ରୋତାମାନେ ସବୁବେଳେ ଝୁମି ଉଠୁଥିଲେ। ଏପରିକି ତାଙ୍କ ଗୀତ ପାଇଁ ମଧ୍ୟ ତାଙ୍କୁ ଅନେକ ସମୟରେ ପ୍ରଶଂସିତ କରାଯାଇଛି। ତେବେ ଦୁଃଖର ବିଷୟ ଏହା ଥିଲା ଯେ ୯ ଜାନୁୟାରୀ ୨୦୦୩ ମସିହାରେ ତାଙ୍କର ଦେହାନ୍ତ ହୋଇଥିଲା। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।